ଆପଣ ଭଲ ଭାବେ ଜାଣିପାରୁଥିବେ କେଉଁ ଜାଗାଟା। ଆଜି ଭଲ ଡିଟେଲ୍ସ କ'ଣ କହିବି, ଚାଲ ଯିବା ଦେଖିବା ଭିତରେ କ'ଣ ହେଇଛି କ'ଣ ନାହିଁ। ଚୁଟି ମୋର କ'ଣ ହେଇଗଲାଣି, ଚାଲ ଯିବା।
Turn right.
ଆଜି ଆମେ ଫାଇନାଲି ଆସିକି ପହଞ୍ଚୁ କୁସୁମା ପାର୍କ, କୁସୁମ ନୁହେଁ, କୁସୁମା ପାର୍କ। ଆଉ ଏଠି ୱାଟର ପାର୍କ ମସ୍ତ ହୁଏ ରାତିରେ, କ'ଣ ଭଲ ହେବ ସେମିତି ରାତିରେ ଆମେ ପ୍ଲାନ୍ କରିକି ଆସିଥିଲୁ। ଚାଲ ଯିବା ଦେଖିବା କ'ଣ ହେଉଛି କ'ଣ ନାହିଁ। ସେଠି କ'ଣ ଅଛି? ଆଜି ଏକାଟା ପଳେଇ ଆସିଛି, ଜମା ଭଲ ଲାଗୁନି। ଭିତରେ ବି କାମ ଚାଲିଛି, ପାର୍କରେ ବି ଆହୁରି କାମ ଆମ ଚାଲିଲାଣି, ଆହୁରି ଭଲ ଭାବରେ ହବ ଯାହା ଜଣା ପଡ଼ିଲାଣି। ରାତିରେ ବି କାମ ଚାଲିଛି। ଭଗବାନ, କି କଷ୍ଟ ହେଉଥିବ, କଷ୍ଟ ବହୁତ। କ'ଣ ଟଙ୍କା ଖାଲିଟାରେ କ'ଣ କାମ କରୁଥିବେ ନା। କି ଫୁଲ ଗଛ। ୱାଟର ଡ୍ୟାନ୍ସ ସବୁ ବସିଛନ୍ତି ସବୁ ପଛରେ।
କୋଉ ଜାଗା? ପାଣି ଭର୍ତ୍ତି ହଉଛି।
ହଁ, ପାଣି ନା, ତା ଦେହରେ ପାଣି ନାହିଁ, ଯେମିତି ପାଣି ଭର୍ତ୍ତି ହବ କଥା କହୁଛି। ଏଇ ଲାଇଟ୍ କର, କର, କର।
ୱାଓ।
ଭିଡ଼ିଓ କର।
ପ୍ରଜାପତି ନା? ବଗ ବଞ୍ଚିଛୁ ନା? ଏସବୁ ତ ନାଁଟା ମନେ ପଡ଼ୁନି, କିଏ କଣ ମୁଁ ଜାଣିପାରୁନି। ଦେଖ କେତେ ମାଛ ବି ଅଛି। ଏଇ ମାଛ ଅନେକ ମାଛ ନା କଇଁଚ ଲୁ ଗେଣ୍ଡାଟି ବି ଏଇଟା ଆକ୍ଚୁଆଲି ଏଇ ମାଛ। ଆକ୍ଚୁଆଲି ୱାଟର ପାର୍କ ଡ୍ୟାନ୍ସ ହୁଏ 7ଟାରୁ 7:15। ତା ପୂର୍ବରୁ ଯଦି ଆସିପାରିବେ ତାହେଲେ ୱାଟର ଡ୍ୟାନ୍ସ ଦେଖିପାରିବେ, ନହେଲେ ଜମା ଦେଖି ହେବ ନାହିଁ। ମିସ୍ ବି 100% ହେବ। ଯେତେଥର ମୁଁ ବି ଆସେ ସକାଳେ, କିନ୍ତୁ ମୁଁ ସକାଳେ ଭାବେ ବୋଧେ ୱାଟର ଡ୍ୟାନ୍ସ ହୁଏ, କିନ୍ତୁ ସକାଳେ ହୁଏ ନାହିଁ, ସେ ରାତିରେ 7ଟାରୁ 7ଟା ପର୍ଯ୍ୟନ୍ତ। କେବେ ଦେଖିବା ନାହିଁ, ମିସ୍ କରିବେନି। ଯାଜପୁର ଆସିବେ କୁସୁମାକୁ କେବେ ମିସ୍ କରିବେ। ଜାଗା ସତରେ ଏତେ ସୁନ୍ଦର ହେଇଛି, ମାନେ ହାତରେ କରାହେଇଛି ନା ସବୁ ଆକ୍ଚୁଆଲି। ଦେଖିବା ନାହିଁ ଭୁଲିବେନି, କେବେ ଯାଜପୁର ଆସିଥିବେ ଯଦି ଯାଜପୁର।
ଯାଜପୁର ରୋଡ଼।